ଏବେ ଚାଲିଛି ବିଦ୍ରୋହୀ ଖୋଜା। ନିର୍ବାଚନ ରଣନୀତିରେ ଯେତେ ବି କଳ କୌଶଳ ଥାଉ ନା କାହିଁକି, କାଳେ ବିଦ୍ରୋହୀଟିଏ ମିଳିଗଲେ ବାଜି ହାତେଇବା ସହଜ ହେଉଛି। ସେଥିପାଇଁ ଏବେ ସବୁ ଦଳର ଭୋଟ ରଣନୀତିରେ ବିଦ୍ରୋହୀ ଖୋଜିବା ଏକ ପ୍ରକାର ଅଂଶ ପାଲଟି ଯାଇଛି। ଆଉ ଏହି ତତ୍ତ୍ୱ ଧାମନଗର ଉପନିର୍ବାଚନ ଠାରୁ ଜୋର ଧରିଛି। ଏବେ ଆସିବା ମୂଳ ପ୍ରସଙ୍ଗକୁ। ଆମେ ଏଠି ଏକଥା ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ହିଁ କହୁଛୁ। ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ଓ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିଦେଲେଣି। ହେଲେ ଅଟକିଛି ବିଜେଡି। କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଧନ୍ଦି ହେଉଛି। ପ୍ରାର୍ଥୀ ଚୟନରେ ତ୍ରୁଟି ଯୋଗୁଁ ଧାମନଗର ଗଲା ବୋଲି ଏବେ ସମୀକ୍ଷା ରିପୋର୍ଟ କହୁଛି। ତେଣୁ ପଦ୍ମପୁରରେ ରିସ୍କ ନେବାକୁ ଚାହୁଁନି ବିଜେଡି। ପଦ୍ମପୁର ବିଜେପି ପାଇଁ ଯେତିକି ପରୀକ୍ଷା, ବିଜେଡି ପାଇଁ ତାଠୁ କାହିଁରେ କେତେ ଅଧିକ। କହିବାକୁ ଗଲେ ବିଜେଡିର ସମ୍ମାନକୁ ଲାଗିଛି। ଏଠି ଯଦି ଭୁଲଚୁକ ହୁଏ, ତେବେ ବିଜେଡି ସାମ୍ରାଜ୍ୟର ପତନ ପାଇଁ ଧାରା ବି ସୃଷ୍ଟି ହୋଇପାରେ। ସେଥିପାଇଁ ପଦ୍ମପୁରକୁ ନେଇ ବିଜେଡି ବେଶ୍ ଗମ୍ଭୀର। ବିରୋଧୀଙ୍କ ହାତକୁ କୌଣସି ସୁଯୋଗ ନ ଦେବା ପାଇଁ ଲାଗିଛି। ସବୁ ଦିଗକୁ ଦେଖୁଛି। ବିଜେଡିର ଏବେ ସବୁଠୁ ବଡ଼ ଚିନ୍ତା ପ୍ରାର୍ଥୀ। କାହାକୁ ପ୍ରାର୍ଥୀ କରିବ? ଧାମନଗରରେ ଅନୁକମ୍ପା କାମ କରିଥିବାରୁ ବିଜେଡି ଏଥର ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପୁଅକୁ ପ୍ରାର୍ଥୀ କରିବାକୁ ଏକ ପ୍ରକାର ଧାର୍ଯ୍ୟ କରିଛି। ହେଲେ ଘୋଷଣା କରିପାରୁନି। ଏବେ ଚାଲିଛି ସେଟିଂ। ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ବିଜେଡିର 3 ଜଣ ଆଶାୟୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଯଦି କେହି ବିଦ୍ରୋହୀ ହେଲେ ବିଜେଡିକୁ ମହଙ୍ଗା ପଡ଼ିଯିବ। ତେଣୁ ଚାଲିଛି ସେଟିଂ। ପ୍ରାର୍ଥୀ ଚୟନ ଓ ବିଦ୍ରୋହୀ ମ୍ୟାନେଜ ପାଇଁ ବିଜେଡି ରଣନୀତି କରୁଛି। ଆଉ ଏହାକୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦେଖୁଛନ୍ତି। ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ସେଠି ରହି ବବିଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି। ପ୍ରତି କଥାରେ ବବିଙ୍କ ପରାମର୍ଶ ସେମାନେ ନେଉଛନ୍ତି। ଏବେ ସୁଦ୍ଧା ଦୁଇ ବିଦ୍ରୋହୀଙ୍କୁ ମ୍ୟାନେଜ କରାଯାଇପାରିଛି। ତଥାପି ଆଉ ଜଣେ ରହିଛନ୍ତି। ତାଙ୍କୁ ବୁଝାସୁଝା କରିବାକୁ ଟିମ୍ ଲାଗିଛି। ଭୁବନେଶ୍ୱରରୁ ବି ଫୋନ୍ ଯାଇଛି। ପରାମର୍ଶଦାତା ବି କାଳେ ତାଙ୍କ ଚାପ ଲଗାଇ ଦେଇଛନ୍ତି। ରବିବାର ସୁଦ୍ଧା ବିଦ୍ରୋହୀ ମ୍ୟାନେଜ କରି ସୋମବାର ପ୍ରାର୍ଥୀ ଘୋଷଣା କରିବାକୁ ଧାର୍ଯ୍ୟ କରିଛି ବିଜେଡି। ବିଜେଡିକୁ ବିଦ୍ରୋହୀ ଭୟ ଧାମନଗରରୁ ଆରମ୍ଭ ହୋଇଛି। ସେହି ଭୟକୁ ଏବେ ଅସ୍ତ୍ର କରିବାକୁ ଲାଗିଲାଣି ବିଜେଡି। ନିଜ ଦଳର ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ସହ ବିଜେପିର ବିଦ୍ରୋହୀଙ୍କୁ ହାତେଇବାକୁ ଦଳର ରଣନୀତି କାମ କରୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଗତଥର ପରାଜିତ ହେବା ପରେ ସେଠାରେ ଦଳର ଅନ୍ୟ 2 ଜଣ ଆଶାୟୀ ରହିଛନ୍ତି। ସେମାନେ ଏଥର ଚାନ୍ସ ପାଇବେ ବୋଲି ଭାବିଥିଲେ। ମାତ୍ର ଦଳ ପ୍ରଦୀପଙ୍କୁ ରିପିଟ୍ କଲା। ଫଳରେ ଦଳ ଭିତରେ କିଛିଟା ଅସନ୍ତୋଷ ରହିଛି। ସେହି ଅସନ୍ତୋଷକୁ କାଳେ ବିଜେଡି ଏବେ ଟାର୍ଗେଟ କରିଛି। ପ୍ରାର୍ଥୀ ଧାର୍ଯ୍ୟ ହେବା ପୂର୍ବରୁ ନିଜ ଦଳର ବିଦ୍ରୋହୀଙ୍କୁ ମ୍ୟାନେଜ କରିବା ସହ ବିରୋଧୀଙ୍କ ବିଦ୍ରୋହୀଙ୍କୁ ତେଜାଇବାକୁ ଲାଗିଛି ଟିମ୍। ସେପଟେ ବିଜେପି ବି ଧାମନଗର ରଣନୀତିକୁ ଆପଣେଇବାକୁ ଧାର୍ଯ୍ୟ କରିଛି। ଧାମନଗର ବିଧାୟକଙ୍କୁ ଷ୍ଟାର ପ୍ରଚାର କରିବ। ହେଲେ ପଦ୍ମପୁରରେ ତାହା କାମ କରିବ ନାହିଁ ବୋଲି କୁହାଯାଉଛି। କାରଣ ଧାମନଗର ବିଧାୟକ ଅନୁକମ୍ପା ବଳରେ ଜିତିଥିବା ଦଳୀୟ କର୍ମୀ କହୁଛନ୍ତି। ଏଠି ଯଦି ଅନୁକମ୍ପା କଥା ଦେଖିବା, ତେବେ ତାହା ବିଜେଡି ସପକ୍ଷରେ ରହିଛି। ବିଜେପି ପାଇଁ କେବଳ ଗୋଟିଏ ବଡ଼ ଅସ୍ତ୍ର ହେଉଛି ବିଜେଡିର ବିଦ୍ରୋହୀ। ଯଦି ସେହି ଗୋଟି କାମ କଲା, ତେବେ ବିଜେପି ଅନେକ ଡ୍ୟାମେଜ୍ କରିବ। ବିଜେପିର ଚାଲକୁ ବିଜେଡି ଧରିସାରିଛି। ରୋଗ ଦେଖି ଔଷଧ ଦେବାକୁ ବିଜେଡି କାମ ଆରମ୍ଭ କରିଛି। ଏଥର ପଦ୍ମପୁରରେ ବିଜେପିକୁ ପାନେ ଦେବାକୁ ବିଜେଡି ପୁରା ପ୍ରସ୍ତୁତ। ଉଭୟ ଦଳ ପ୍ରସ୍ତୁତ ହେଉଛନ୍ତି। ହେଲେ ଫଳ ଭୋଟ ପରେ ଜଣାପଡ଼ିବ କାହାର ରଣନୀତି କେତେ ସଫଳ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।